ବିକ୍ରମ ବେତାଳ 6। ବେତାଳଙ୍କର ଷଷ୍ଠ ଗଳ୍ପ ଏହି ପ୍ରକାର ଥିଲା। ଶାକ୍ୟ ନଗରୀରେ ରାଜା ମହାବଳଙ୍କର ମହାଦେବୀ ନାମରେ କନ୍ୟାଟିଏ ଥିଲା। ମହାଦେବୀ ସୁନ୍ଦରୀ ଏବଂ ଗୁଣବତୀ ଥିଲେ। ବିବାହ ସମୟ ହେଲାରୁ ନାନାଆଡ଼ୁ ପ୍ରସ୍ତାବ ଆସିଲା। କିନ୍ତୁ ସେ ସବୁ ପ୍ରସ୍ତାବ କେତେବେଳେ ରାଜାଙ୍କର ମନକୁ ପାଉନଥାଏ, କେତେବେଳେ ରାଣୀଙ୍କୁ ପସନ୍ଦ ଆସୁନଥିଲା। ରାଜକନ୍ୟା ମନରେ କିନ୍ତୁ ଭାବୀ ପତି ସମ୍ପର୍କରେ ଅନେକ ସ୍ୱପ୍ନ। ଥରେ ସୁବର୍ଣ୍ଣପୁର ରାଜପୁତ୍ର ଅଶ୍ୱସେନ ଶାକ୍ୟ ନଗରକୁ ଆସିଲେ। ସେ କହିଲେ, ମୋର ପକ୍ଷୀରାଜ ଘୋଡ଼ା ଅଛି। ମୁଁ ଯେଉଁଆଡ଼କୁ ଚାହିଁବି ତା ପୃଷ୍ଠରେ ବସି ଆକାଶରେ ଉଡ଼ି ଯାଇପାରିବି। ରାଜକନ୍ୟାଙ୍କୁ ମଧ୍ୟ ସାଙ୍ଗରେ ବସାଇ ଉଡ଼ାଇ ନେଇ ଯାଇପାରିବି। ମୋତେ ରାଜକନ୍ୟାଙ୍କ ସହ ବିବାହ କରିଦିଅନ୍ତୁ। ରାଜା ତାଙ୍କର ଏହି ବିଶେଷତ୍ୱରେ ପ୍ରଭାବିତ ହେଲେ, କିନ୍ତୁ କନ୍ୟା ମହାଦେବୀ କିଛିଦିନ ଅପେକ୍ଷା କରିବାକୁ କହିଲେ। ସୁତରାଂ ଅଶ୍ୱସେନ କିଛିଦିନ ପାଇଁ ରାଜାଙ୍କର ଅତିଥି ହୋଇ ରହିଲେ। ତା'ପରେ ଗଙ୍ଗାନଗର ରାଜ୍ୟର ରାଜପୁତ୍ର ବୀରବାହୁ ଆସି ପହଞ୍ଚିଲେ। ସେ କହିଲେ, ମୁଁ ସବୁ ପ୍ରକାର ଅସ୍ତ୍ରଶସ୍ତ୍ରରେ ପ୍ରବୀଣ। ମୁଁ ଏକା 10 ଜଣଙ୍କ ବିରୁଦ୍ଧରେ ଲଢ଼ାଇ କରି ତାଙ୍କୁ ହରାଇ ଦେଇ ପାରିବି। ମୋତେ ଆପଣଙ୍କର କନ୍ୟା ସହ ବିବାହ କରାଇ ଦିଅନ୍ତୁ। ରାଜକନ୍ୟା ତାଙ୍କୁ ମଧ୍ୟ ଅପେକ୍ଷା କରିବାକୁ କହିଲେ। ଏଥର ଭଦ୍ରପୁର ରାଜ୍ୟର ଯୁବରାଜ ଗୁଣଶେଖର ଆସି ନିଜର ବିଶେଷ ଗୁଣ ବଖାଣିଲେ। ସେ କହିଲେ, ମୁଁ ଏଇଠାରେ ଥାଇ ହଜିଯାଇଥିବା ଦ୍ରବ୍ୟ କିଏ ନେଇଯାଇଛି ଏବଂ କେଉଁଠି ରଖିଛି କହିଦେଇ ପାରିବି। ତିନିଜଣ ରାଜକୁମାର ଦେଖିବାକୁ ସୁନ୍ଦର ଥିଲେ। ରାଜପରିବାରରେ ଘମାଘୋଟ ଆଲୋଚନା ପରେ ବି କିଛି ସ୍ଥିର ହୋଇପାରୁ ନଥାଏ। ଏହି ସମୟରେ ଦିନେ ରାଜକନ୍ୟା ଶୋଇଥିବା ଅବସ୍ଥାରେ ତାକୁ ଗୋଟାଏ ଅସୁର ଉଠାଇ ନେଇଗଲା। ସେ ତାକୁ ବିବାହ କରିବା ଆଶାରେ ଗୋଟାଏ ଗୁମ୍ଫାରେ ବନ୍ଦୀ କରି ରଖିଥାଏ। ସକାଳ ହେବା ମାତ୍ରେ ଚହଳ ପଡ଼ିଗଲା। ରାଜକନ୍ୟା ତାଙ୍କର ଶୟନ କକ୍ଷରେ ନଥିଲେ। ସାରା ରାଜଭବନରେ ନଥିଲେ। ତୃତୀୟ ରାଜକୁମାର ତାଙ୍କ ବିଦ୍ୟା ପ୍ରୟୋଗ କରି ଅସୁର ରାଜକୁମାରୀଙ୍କୁ ନେଇ କେଉଁଠି ରଖିଛି କହିଦେଲେ। ଏବେ ତିନିଜଣ ପ୍ରଥମ ରାଜକୁମାରଙ୍କର ଉଡ଼ନ୍ତା ଘୋଡ଼ାରେ ଚଢ଼ି ମହାଦେବୀଙ୍କୁ ଉଦ୍ଧାର କରିବାକୁ ଗଲେ। ସେଠାରେ ତିନିଜଣଯାକ ଅସୁର ସହ ଯୁଦ୍ଧ କଲେ। କିନ୍ତୁ ଶେଷରେ ଶକ୍ତିଶାଳୀ ରାଜପୁତ୍ର ବୀରବାହୁ ରାକ୍ଷସକୁ ଗୋଟାଏ ବର୍ଚ୍ଛା ଫିଙ୍ଗି ହତ୍ୟା କରିଦେଲେ। ତିନିଜଣ ରାଜପୁତ୍ର ରାଜକନ୍ୟାଙ୍କୁ ନେଇ ଫେରିଆସିଲେ। ବେତାଳ ପଚାରିଲା, ମହାରାଜ ବିକ୍ରମ! ବେତାଳ ପଚାରିଲା, ମହାରାଜ ବିକ୍ରମ! ଏବେ ଜଣେ ରାଜକନ୍ୟା, ତିନିଜଣ ତାଙ୍କର ପାଣିପ୍ରାର୍ଥୀ। ରାଜା ଏବଂ ରାଣୀ ତାଙ୍କ କନ୍ୟା ଉପରେ ବର ନିର୍ବାଚନ କରିବା ଛାଡ଼ିଦେଲେ। ଏବେ ମହାଦେବୀ କାହାକୁ ବରଣ କରିବେ? ଉତ୍ତର ଜାଣିଛ ଯଦି କୁହ। ଜାଣି ସୁଦ୍ଧା ଯଦି ନ କୁହ, ତା' ହେଲେ ଯାହା ଘଟିବ ତୁମେ ଜାଣିଛ। ବିକ୍ରମ ଉତ୍ତର ଦେଲେ, ଆକାଶରେ ଉଡ଼ିବା ଉଡ଼ନ୍ତା ଘୋଡ଼ାର ବାହାଦୁରୀ ତାହାର ରାଜକୁମାରଙ୍କର ବୀରତ୍ୱର ନିଦର୍ଶନ ନୁହେଁ। ସାରା ଜୀବନକୁ ଆକାଶରେ ଉଡ଼ି ଉଡ଼ି କଟାଇ ହେବନାହିଁ। ତେଣୁ ପ୍ରଥମ ରାଜକୁମାରଙ୍କର ଯୋଗ୍ୟତା ଯଥେଷ୍ଟ ନୁହେଁ। ତୃତୀୟ ରାଜକୁମାର କିଏ କେଉଁଠି ଅଛି କହିଦେଇ ପାରୁଥିଲେ। କିନ୍ତୁ ତାକୁ ଉଦ୍ଧାର କରିବା ପାଇଁ ଆବଶ୍ୟକ ଶକ୍ତି ବା ସାମର୍ଥ୍ୟ ତାଙ୍କର ନଥିଲା। ତେଣୁ ସାହସୀ ଯୋଦ୍ଧା ବୀରବାହୁ ରାଜକୁମାରୀଙ୍କ ପାଇଁ ଯୋଗ୍ୟ ବର। ଉତ୍ତର ପାଇବା ମାତ୍ରେ ବେତାଳ ରାଜାଙ୍କର କାନ୍ଧରୁ ଖସିଯାଇ ବୃକ୍ଷ ଡାଳରେ ଝୁଲିପଡ଼ିଲା। ବିକ୍ରମ ପୁନର୍ବାର ବେତାଳକୁ ତଳକୁ ଆଣିଲେ। ତାକୁ କାନ୍ଧରେ ପକାଇ ଆଗକୁ ବଢ଼ିବା ମାତ୍ରେ ବେତାଳ ତା'ର ସପ୍ତମ ଗଳ୍ପ ଆରମ୍ଭ କଲା। ବେଦପୁର ଶାସନରେ ବିପ୍ର ବାମଦେବ ବାସ କରୁଥିଲେ। ପତ୍ନୀ କଳାବତୀ ଏବଂ ପୁତ୍ର ବିଦ୍ୟାଧର। ଭିନ୍ନ ତାଙ୍କର ସଂସାରରେ କନ୍ୟାଟିଏ ମଧ୍ୟ ଥାଏ। ତା' ନାଁ ଲୀଳାବତୀ। ଲୀଳାବତୀ ବିବାହଯୋଗ୍ୟ ହେଲାରୁ ସେ ମନେ ମନେ ତା' ପାଇଁ ଯୋଗ୍ୟ ପୁତ୍ରଟିଏ ଅନ୍ୱେଷଣ କରୁଥାନ୍ତି। ପୁତ୍ର କିଶୋର ଦୂରରେ ଥିବା ଗୋଟିଏ ଗୁରୁକୁଳରେ ପଢ଼ୁଥାଏ। ଥରେ ସହରରେ ଜଣେ ଧନୀ ବ୍ୟକ୍ତିଙ୍କର ଘରେ ଯଜ୍ଞ ଅନୁଷ୍ଠାନ ହେଉଥାଏ। ସେଠାକୁ ଅନେକ ବ୍ରାହ୍ମଣ ଆସିଥାନ୍ତି। ତାଙ୍କ ମଧ୍ୟରୁ ସୁଶୀଳ ନାମରେ ଗୋଟିଏ ବ୍ରାହ୍ମଣ ଯୁବକ ଥାଏ। ଦେଖିବାକୁ ସୁନ୍ଦର, ପାଣ୍ଡିତ୍ୟ ମଧ୍ୟ ଅସାଧାରଣ। ତା' ସହ କଥାବାର୍ତ୍ତା କରି ବାମଦେବ ସନ୍ତୁଷ୍ଟ ହେଲେ ଏବଂ ଫେରିବା ସମୟରେ ତାକୁ ନିଜ କନ୍ୟା ସହ ବିବାହ କରାଇବା ଇଚ୍ଛାରେ ଗୃହକୁ ନିମନ୍ତ୍ରଣ କରି ଆସିଲେ। ସେ ଦୁହେଁ ବେଦପୁରରେ ପହଞ୍ଚିବା ବେଳକୁ କନ୍ୟାର ମା ତାଙ୍କ ପିତାଙ୍କ ଗୃହରୁ ଆସିଥିବା ଏକ ଶିକ୍ଷିତ ଯୁବକ କଳାକରକୁ ଜ୍ୱାଇଁ କରିବା ଆଶାରେ ଆଲୋଚନା ପାଇଁ ବସିଥାନ୍ତି। ଏତିକିବେଳେ ଝିଅର ଭାଇ ବିଦ୍ୟାଧର ମଧ୍ୟ ଗୁରୁକୁଳରୁ ତା'ର ଏକ ବନ୍ଧୁ କରୁଣାକରକୁ ଭଉଣୀ ସହ ବିବାହ ଦେବା ଉଦ୍ଦେଶ୍ୟରେ ସାଙ୍ଗରେ ନେଇ ଆସି ପହଞ୍ଚିଲା। ତିନିଜଣ ବରପାତ୍ର କନ୍ୟାର ସୌନ୍ଦର୍ଯ୍ୟ ଏବଂ ବ୍ୟବହାର ଦେଖି ସନ୍ତୁଷ୍ଟ ହୋଇଥାନ୍ତି। ପ୍ରତ୍ୟେକ ତାକୁ ବିବାହ କରିବା ଆଶା ପୋଷଣ କରୁଥାନ୍ତି। ଦୁର୍ଯୋଗକୁ କନ୍ୟା ପୁଷ୍କରିଣୀକୁ ସ୍ନାନ କରିବା ଉଦ୍ଦେଶ୍ୟରେ ଯାଇଥିବା ସମୟରେ ତା'ର ସର୍ପଘାତରେ ମୃତ୍ୟୁ ହୋଇଗଲା। ଘରେ ଦୁଃଖ ଶୋକ ଝଡ଼ ବହିଗଲା। ଶେଷରେ ସମସ୍ତେ ମିଶି ଲୀଳାବତୀଙ୍କର ଶବ ସଂସ୍କାର କଲେ। ଦାହ ସଂସ୍କାର ପରେ ପିତା, ମାତା ଓ ଭାଇ ଗୃହକୁ ଫେରିଲେ। କିନ୍ତୁ ବିବାହ ଆଶାରେ ଆସିଥିବା ତିନି ବ୍ରାହ୍ମଣ ଯୁବକ ଲୀଳାବତୀ ପ୍ରେମରେ ନିଜକୁ ହଜାଇ ଦେଇଥିଲେ। ତାଙ୍କ ମଧ୍ୟରୁ ପିତା ବରଣ କରି ଆଣିଥିବା ସୁଶୀଳ ନାମକ ଯୁବକ କନ୍ୟାର ଦୁଃଖରେ ସନ୍ନ୍ୟାସୀ ହୋଇ ବାହାରିଗଲା। ମାତାଙ୍କ ଗ୍ରାମରୁ ଆସିଥିବା କଳାକାର ଚିତା ସ୍ଥାନରେ ପଡ଼ିଥିବା କନ୍ୟାର ଅସ୍ଥି ସବୁ ସାଉଁଟି ରଖି ଶ୍ମଶାନ ନିକଟରେ କୁଡ଼ିଆଟିଏ କରି ବାସ କଲା। ପୁତ୍ର ବରଣ କରି ଆଣିଥିବା ପାତ୍ର କରୁଣାକର ଜୁଇର ପାଉଁଶ ଆଣି କିଛି ଦେହରେ ବୋଳିଲା, ବାକି ସବୁ ଗୋଟାଇ ଗୋଟିଏ ପାତ୍ରରେ ପୂରାଇ ରଖିଲା। ସେ ମଧ୍ୟ ଶ୍ମଶାନ ନିକଟରେ ଗୋଟିଏ ଗୃହ ଭଡ଼ା ନେଇ ରହିଲା। ସନ୍ନ୍ୟାସୀ ସୁଶୀଳ ଗ୍ରାମରୁ ଗ୍ରାମ ଭିକ୍ଷା କରି ବୁଲୁଥାଏ। ଦିନେ ସେ ଜଣେ ବ୍ରାହ୍ମଣଙ୍କ ଗୃହରେ ଅତିଥି ହେଲା। ବ୍ରାହ୍ମଣୀ ତା' ପାଇଁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରୁଥାନ୍ତି। ତାଙ୍କ ନିକଟରେ ଖେଳୁଥିବା ବାଳୁତ ପୁତ୍ରଟିଏ ତାଙ୍କ ପଛେ ପଛେ ଗୋଡ଼ାଉଥାଏ। ତାଙ୍କୁ କାମ କରିବାକୁ ଦେଉ ନ ଥାଏ। ବ୍ରାହ୍ମଣୀ ବିରକ୍ତ ହୋଇ ପୁତ୍ରକୁ ଜଳନ୍ତା ଚୁଲି ଭିତରେ ଫିଙ୍ଗିଦେଲେ। ପୁତ୍ର ପୋଡ଼ି ପାଉଁଶ ହୋଇଗଲା। ସୁଶୀଳ କିଛି ଦୂରରେ ବସି ଏ ସବୁ ଦେଖୁଥିଲା। ସେ ନିଜର ଛତାବାଡ଼ି ଓ ଗଣ୍ଠିଲି ଉଠାଇ ଯିବାକୁ ବାହାରିଲା। ବ୍ରାହ୍ମଣ ଧାଇଁ ଆସି ତାକୁ ଅଟକାଇଲେ। ସେ ଭିତରକୁ ଯାଇ ପୋଥିଟିଏ ଆଣିଲେ ଏବଂ ସେଥିରୁ ମୃତ୍ୟୁସଞ୍ଜୀବନୀ ମନ୍ତ୍ର ପଢ଼ି ପୁଅ ପାଉଁଶ ଉପରେ ମନ୍ତ୍ରଜଳ ଛିଞ୍ଚି ଦେଲେ। ପୁଅ ସଙ୍ଗେ ସଙ୍ଗେ ବଞ୍ଚି ଉଠିଲା। ସୁଶୀଳ ସବୁ ଲକ୍ଷ୍ୟ କରୁଥାଏ। ସେଦିନ ଇଚ୍ଛା କରି ସେ ତାଙ୍କ ଘରେ ରାତ୍ରି ରହିଲା। ବ୍ରାହ୍ମଣ ଦମ୍ପତି ଶୋଇଥିବା ଅବସ୍ଥାରେ ତାଙ୍କ ପୋଥି ହରଣ କରି ବେଦପୁର ଗ୍ରାମକୁ ଫେରିଆସିଲା। ଅନ୍ୟ ଦୁଇ ବ୍ରାହ୍ମଣ ଯୁବକ ସେଠାରେ ଥିବାର ଦେଖି ସେ ଖୁସି ହେଲେ। ସେମାନେ ଅସ୍ଥି ଏବଂ ପାଉଁଶ ଏକତ୍ରିତ କରି ରଖିଲେ। ସୁଶୀଳ ପୋଥି ଖୋଲି ସଞ୍ଜୀବନୀ ମନ୍ତ୍ର ପଢ଼ିଲା ଏବଂ ଜଳ ଛିଞ୍ଚି ଦେବାରୁ ଲୀଳାବତୀ ବଞ୍ଚି ଉଠିଲା। ତିନିଜଣଯାକଙ୍କର ଖୁସି କହିଲେ ନ ସରେ। କିନ୍ତୁ ଘଡ଼ିକ ଭିତରେ ସେ ଖୁସି ମଉଳିଗଲା। କନ୍ୟାକୁ ବିବାହ କରିବ କିଏ? ବେତାଳ ପଚାରିଲା। ମୋ ବୁଦ୍ଧିରେ କିଛି ପଶୁନାହିଁ। ତୁମେ କହିପାରିବ ନିଶ୍ଚୟ। ନ ଜାଣିଛ ଯଦି କିଛି କଥା ନାହିଁ। ଜାଣିଛ ତ ତାହେଲେ କହିବାକୁ ପଡ଼ିବ। ବିକ୍ରମ କହିଲେ, ଯିଏ ଅସ୍ଥି ସମ୍ଭାଳି ରଖିଥିଲା ସେ ପୁତ୍ରର ଦାୟିତ୍ୱ ନିର୍ବାହ କରିଥିଲା। ମୃତ୍ୟୁ ସଞ୍ଜୀବନୀ ପଢ଼ି ଯିଏ ଜୀବନ ଦାନ ଦେଲା, ସିଏ ପିତାର କର୍ତ୍ତବ୍ୟ କଲା। ତା'ର ଭସ୍ମ ବୋଳି ହୋଇ ଜୀବନ କାଟିବାକୁ ଅପେକ୍ଷା କରିବା ପାତ୍ର କରୁଣାକର ହିଁ ତା'ର ଯୋଗ୍ୟ ବର। ବେତାଳ କହିଲା, ଠିକ୍ କହିଲୁ ଯେ, ହେଲେ ମୁଁ ତ ମୁହଁ ଖୋଲିଦେଲୁ। ମୁଁ ଚାଲିଲି। ବେତାଳ ଆଉ ଥରେ ବୃକ୍ଷ ଶାଖାରେ ଆଶ୍ରୟ ନେଲା।